ପାକିସ୍ତାନ ମଧ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଭାରତ ସରକାର ଆଜି ପାକିସ୍ତାନ ସହିତ ସୀମାନ୍ତ ରାଜ୍ୟ ଗୁଜରାଟ, ପଞ୍ଜାବ, ରାଜସ୍ଥାନ ଏବଂ ଜାମ୍ମୁ କାଶ୍ମୀରରେ ଏକ ବଡ଼ ଧରଣର ସିଭିଲ ଡିଫେନ୍ସ ମକଡ୍ରିଲ୍ ଘୋଷଣା କରିଛନ୍ତି। ଏହି ମକଡ୍ରିଲ୍ ଆସନ୍ତାକାଲି ଗୁରୁବାର ସନ୍ଧ୍ୟାରେ ଅନୁଷ୍ଠିତ ହେବ, ଯାହା ନାଗରିକମାନଙ୍କର ପ୍ରସ୍ତୁତି ଏବଂ ଜରୁରୀକାଳୀନ ପରିସ୍ଥିତିରେ ପ୍ରତିକ୍ରିୟା କ୍ଷମତାକୁ ପରୀକ୍ଷା କରିବ। ଏହି ଅଭ୍ୟାସ ଏପ୍ରିଲ 22ରେ ଜାମ୍ମୁ ଓ କାଶ୍ମୀରର ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଦ୍ୱାରା ଆରମ୍ଭ କରାଯାଇଥିବା ଅପରେସନ ସିନ୍ଦୁର ପରେ ଆୟୋଜିତ ହେଉଛି। ତେବେ ଯେଉଁଥିରେ 26 ଜଣ ନାଗରିକଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା। ତେବେ ଏଇ ଯୋଉ ମକଡ୍ରିଲ୍ ଘୋଷଣା କରାଗଲା, ଯୁଦ୍ଧ ଯେତେବେଳେ ଯୁଦ୍ଧର ଘୋଷଣା କରାଯାଇଥିଲା, ଯୁଦ୍ଧ ପାଇଁ ଯେତେବେଳେ ସମୟରେ ଲଗାତାର ଭାବରେ ଗୋଟେ ଦବଦବା ଚାଲିଥିଲା, ହେଲେ ସଡନ୍ ସେଥିରେ ଗୋଟେ ବିରତି ଥିଲା। ହେଲେ ସେ ବିରତି ମଧ୍ୟରେ ହଠାତ୍ କାହିଁକି ମକଡ୍ରିଲ୍ ଘୋଷଣା କରାଗଲା, ଇଏ ଗୋଟେ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ। ତେବେ ଏପ୍ରିଲ 22ରେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ଏ ଆକ୍ରମଣର ଜବାବରେ ଭାରତୀୟ ସୈନ୍ୟ ମେ 6, 7 ରାତିରେ ଅପରେସନ ସିନ୍ଦୁର ଆରମ୍ଭ କରି ପାକିସ୍ତାନ ଓ ପାକିସ୍ତାନ ଅଧିକୃତ ଜାମ୍ମୁ ଓ କାଶ୍ମୀରରେ 9ଟି ଆତଙ୍କବାଦୀ ଶିବିରକୁ ଧ୍ୱଂସ କରିଥିଲା। ତେବେ ଏହାପରେ ପାକିସ୍ତାନ ପକ୍ଷରୁ ସୀମାରେ ଗୁଳି ବିନିମୟ ଏବଂ ଡ୍ରୋନ୍ ଆକ୍ରମଣର ଚେଷ୍ଟା ମଧ୍ୟ କରାଯାଇଥିଲା, ଯାହା ଫେବୃଆରୀ 2021ରେ ହୋଇଥିବା ଯୁଦ୍ଧ ବିରାମକୁ ଭାଙ୍ଗିଛି। ତେବେ ଏଭଳି ପରିସ୍ଥିତିରେ ଭାରତ ସରକାର ସୀମାନ୍ତ ରାଜ୍ୟମାନଙ୍କରେ ସିଭିଲ ଡିଫେନ୍ସ ପ୍ରସ୍ତୁତିକୁ ମଜବୁତ କରିବା ପାଇଁ ଏହି ମକଡ୍ରିଲ୍ ଆୟୋଜନ କରିଛନ୍ତି। ଏହା ପୂର୍ବରୁ ମେ 7ରେ ଦେଶବ୍ୟାପୀ ଅପରେସନ ଅଭ୍ୟାସ ନାମକ ଏକ ସମାନ ଅଭ୍ୟାସ ଆୟୋଜିତ ହୋଇଥିଲା, ଯେଉଁଥିରେ 244ଟି ଜିଲ୍ଲାରେ air raid siren, blackout protocol ଏବଂ ନାଗରିକ ପ୍ରଶିକ୍ଷଣ ଅନୁଷ୍ଠିତ ହୋଇଥିଲା। ତେବେ ଆଜିର ଅଭ୍ୟାସ ସୀମାନ୍ତ ଅଞ୍ଚଳରେ ନାଗରିକ ଏବଂ ସରକାରୀ ସଂସ୍ଥାଗୁଡ଼ିକର ଜରୁରୀକାଳୀନ ପ୍ରତିକ୍ରିୟା କ୍ଷମତାକୁ ପରୀକ୍ଷା କରିବା ଉପରେ ମଧ୍ୟ କେନ୍ଦ୍ରୀଭୂତ। ତେବେ ଏହି ଅଭ୍ୟାସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସୀମାନ୍ତ ଅଞ୍ଚଳରେ ସମ୍ଭାବ୍ୟ ଆକ୍ରମଣ ବା ଆତଙ୍କବାଦୀ ଘଟଣାରେ ନାଗରିକମାନଙ୍କୁ ସୁରକ୍ଷିତ ରଖିବା ପାଇଁ ପ୍ରସ୍ତୁତି ଏବଂ ସମନ୍ୱୟ ପରୀକ୍ଷା କରାଯିବ। ତେବେ ଏଥିରେ ଏୟାର ରେଡ୍ ସାଇରନ୍ ପରୀକ୍ଷଣ, ବ୍ଲାକଆଉଟ୍ ଅଭ୍ୟାସ, ନିରାପଦ ସ୍ଥାନକୁ ସ୍ଥାନାନ୍ତର ଯୋଜନା ଏବଂ ଗୁରୁତ୍ୱପୂର୍ଣ୍ଣ ସ୍ଥାପନା ଯେପରିକି ସୈନ୍ୟ ଘାଟି ଓ ପାୱାର ପ୍ଲାଣ୍ଟ ଗୁଡ଼ିକର ସୁରକ୍ଷା ପାଇଁ କାମୋଫ୍ଲେଜ ପଦକ୍ଷେପ ଅନ୍ତର୍ଭୁକ୍ତ ରହିଛି। ତେବେ ଏହା ସହିତ ନାଗରିକମାନଙ୍କୁ ପ୍ରାଥମିକ ଚିକିତ୍ସା, ଆଶ୍ରୟ ସ୍ଥାନ ଖୋଜିବା ଏବଂ ଜରୁରୀକାଳୀନ ପରିସ୍ଥିତିରେ ଶାନ୍ତି ରହିବା ପାଇଁ ପ୍ରଶିକ୍ଷଣ ମଧ୍ୟ ଦିଆଯିବ। ତେବେ ସୀମାନ୍ତ ରାଜ୍ୟରେ କାହିଁକି, ଏ ପ୍ରଶ୍ନ ମଧ୍ୟ ଆପଣଙ୍କ ମନରେ ରହିଛି। କାରଣ ଯେ ଗୁଜରାଟ, ପଞ୍ଜାବ, ରାଜସ୍ଥାନ ଏବଂ ଜାମ୍ମୁ କାଶ୍ମୀର ପାକିସ୍ତାନ ସହିତ ସୀମା ସଂଲଗ୍ନ ରାଜ୍ୟ ହୋଇଥିବାରୁ ଏ ଅଞ୍ଚଳଗୁଡ଼ିକ ସମ୍ଭାବ୍ୟ ଆକ୍ରମଣରେ ଅଧିକ ଆଶଙ୍କା ରହିଛି। ଯଦି କହିବା, ଅପରେସନ ସିନ୍ଦୁର ପରେ ପାକିସ୍ତାନ ପକ୍ଷରୁ ଜବାବୀ ଆକ୍ରମଣ ଏବଂ ସୀମାରେ ଗୁଳି ବିନିମୟ ହେବାରୁ ଏ ରାଜ୍ୟମାନଙ୍କରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ପଞ୍ଜାବର ଫିରୋଜପୁର ହେଲା, ଅମୃତସର, ଗୁରୁଦାସପୁର, ରାଜସ୍ଥାନର ବିକାନେର, ଜୈସଲମେର, ବାରମେର, ଗୁଜରାଟର କଚ୍ଛ ଏବଂ ଜାମ୍ମୁ କାଶ୍ମୀରର ରାଜୌରୀ, ପୁଞ୍ଛ ଓ କୁପୱା ପରି ଅଞ୍ଚଳରେ ସ୍କୁଲ ବନ୍ଦ ରହିଛି ଏବଂ ସୁରକ୍ଷା ବାହିନୀକୁ ଉଚ୍ଚ ସତର୍କ ଅବସ୍ଥାରେ ମଧ୍ୟ ରଖାଯାଇଛି। ତେବେ ଗୃହ ମନ୍ତ୍ରାଳୟ ନାଗରିକମାନଙ୍କୁ ଏ ଅଭ୍ୟାସ ସମୟରେ ଶାନ୍ତ ରହିବାକୁ ଏବଂ ସ୍ଥାନୀୟ ପ୍ରଶାସନର ନିର୍ଦ୍ଦେଶ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି। ଲୋକମାନଙ୍କୁ ଟର୍ଚ୍ଚ, ମହମବତୀ, ଜରୁରୀକାଳୀନ ଔଷଧ ଏବଂ ନଗଦ ଟଙ୍କା ପ୍ରସ୍ତୁତ ରଖିବାକୁ ମଧ୍ୟ କୁହାଯାଇଛି, କାରଣ ବ୍ଲାକଆଉଟ୍ ସମୟରେ ବିଦ୍ୟୁତ ଓ ମୋବାଇଲ ନେଟୱାର୍କରେ ବାଧା ଉପୁଜିପାରେ। ଏହା ସହିତ ସ୍କୁଲ, କଲେଜ ଓ ସାମୁଦାୟିକ କେନ୍ଦ୍ରଗୁଡ଼ିକରେ ନାଗରିକମାନଙ୍କୁ ଜରୁରୀକାଳୀନ ସ୍ଥିତିରେ କ'ଣ କରିବା ଉଚିତ ସେ ସମ୍ପର୍କରେ ସଚେତନତା ସେସନ ମଧ୍ୟ ଆୟୋଜନ କରାଯାଉଛି।